ଆଜି ପରା ପୂଜା, ତୋ ନୂଆ ଡ୍ରେସ୍ କାହିଁ?
ଏଇଟା ବି ଗୋଟେ ଟପ୍ ସିକ୍ରେଟ କଥା।
କ'ଣ ସେଇଟା?
ମାନିନୀ ଆଉ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରୁନାହାନ୍ତି ତ, ସେଇଥିପାଇଁ ତାଙ୍କ ପାଖରେ ଆଉ ପଇସା ନାହିଁ। ମୁଁ ଯଦି ତାଙ୍କୁ ନୂଆ ଡ୍ରେସ୍ ପାଇଁ କହିବି, ସିଏ ସେଇ ଗନ୍ଧିଆ ଅଙ୍କଲକୁ ଯାଇନା ପଇସା ମାଗିବେ ଆଉ ମୋ ପାଇଁ ନୂଆ ଡ୍ରେସ୍ କିଣି ଆଣିବେ। ହେଲେ ସେ ଗନ୍ଧିଆ ଅଙ୍କଲକୁ ମୋତେ ବିଲକୁଲ ବି ଭଲ ଲାଗେନି, ଆଉ ସେଇଥିପାଇଁ ମୁଁ ନୂଆ ଡ୍ରେସ୍ କିଣିବାକୁ ମାନିନୀକୁ କିଛି ବି କହିନି। ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି ନା, ମୋର ଏଇଟା ବହୁତ ଫେଭରାଇଟ୍, ସେଇଥିପାଇଁ ମୁଁ ୟାକୁ ଆଜି ପୂଜାରେ ପିନ୍ଧିଛି। ଏଇଟା ଭଲ ହେଇନି କି ସାଙ୍ଗ ପାପା?
ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ସିକ୍ରେଟ କଥା ଜାଣିଛ?
କ'ଣ?
ମୋ ମାନି ବେଟା ନା ବହୁତ ହି ସୁନ୍ଦର, ତେଣୁ ସେ ଯୋଉ ଡ୍ରେସ୍ ପିନ୍ଧିବେ ସେ ଡ୍ରେସ୍ ତାଙ୍କୁ ବଢ଼ିଆ ମାନିବ, ଆଉ ସେ ବେଶୀ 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 ସୁନ୍ଦର ଦେଖାଯିବେ।
ମୁଁ ତ ଜାଣେ ମୁଁ ସବୁବେଳେ ସୁନ୍ଦର।
ହଁ, ଆଉ ଚାଲାକ ବି।
Thank you.
Welcome.
ହେଲେ ସାଙ୍ଗ ପାପା, ମାନିନୀଙ୍କର ପାଇଁ ଚପଲ ଆଣିବାକୁ ଯେମିତି ନ ଭୁଲ।
କେବେ ବି ଭୁଲିବିନି ମୋ ଜେଜେମା। ମତେ କ'ଣ ମୋ ଚାକିରି ପିତା ଲାଗିଲାଣି ମୁଁ ଭୁଲିଯିବି? ହାଁ।
Thank you ସାଙ୍ଗ ପାପା, ତମେ ବି ମୋ ଭଳିଆ ବହୁତ ଭଲ।
ମାନି ଯଦି ମୋ ନିଜ ଝିଅ, ଆଉ ମାନିନୀ ଯଦି ଏବେ ବି ମୋ ସ୍ତ୍ରୀ ହେଇକି ଥାନ୍ତେ, ତାହେଲେ ସତ କହୁଛି ଏ ଦୁନିଆର ସବୁ ଖୁସି ମୁଁ ତମ ଦି ଜଣଙ୍କୁ ଦେଇଥାନ୍ତି। ଦଶହରା, ଦୀପାବଳି, ହୋଲି ସବୁ ପୂଜା ପାର୍ବଣ ଆମେ ତିନି ଜଣ ମିଶିକି ପାଳନ କରିଥାନ୍ତେ, ବହୁତ ମଜା କରିଥାନ୍ତେ, ବହୁତ। ହେଲେ ଭାଗ୍ୟର ବିଡ଼ମ୍ବନା, ଭାଗ୍ୟ ସେଇଟା ବି ମୋଠୁ ଛଡ଼େଇ ନେଲା। ମାନିନୀ ଆଜି ମୋର ହେଇକି ବି ମୁଁ ତାଙ୍କୁ ନିଜର କହିପାରୁନି। ହଁ ମାନି, ତମମାନଙ୍କ ଉପରେ ମୋର କିଛି ବି ଅଧିକାର ନାହିଁ, କିଛି ନାହିଁ। ହେଲେ କାହିଁକି କେଜାଣି ତମ ଦି ଜଣଙ୍କୁ ଦେଖିଲେ ମୋତେ ବହୁତ ନିଜ ନିଜର ଲାଗେ। ତମେ ଦି ଜଣ ମୋ ନିଜଠୁ ବି ଆହୁରି ଆପଣାର ଲାଗ। ମୋ ଜୀବନ ପାଇଁ ତମେ ଦି ଜଣ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ।
କ'ଣ ହେଲା ମାଇଁ? ଫୋନ୍ ମିଳିଲା?
ହଁ, ଟିକେ ରହିଯାଅ, ମତେ ଟିକେ ଦମ ମାରିବାକୁ ଦିଅ, ବୁଝିଲ? ତମେ ଆଜି ଯୋଉ କାମରେ ମତେ ପଠେଇଥିଲ ନା, ମୁଁ ଯଦି ଧରା ପଡ଼ିଯାଇଥାନ୍ତି ଆଜି ଏ ଘରୁ ନିଶ୍ଚୟ ତଡ଼ା ଖାଇଥାନ୍ତି। ହେ, ମତେ ଆଜି ଭଗବାନ ବଞ୍ଚେଇଦେଲେ, ବୁଝିଲ?
ମାନେ ଫୋନ୍ଟା ଆଣିଲେନି?
ହଁ, ଆଣିଛି ନା। ହଁ, ଏତେ କଷ୍ଟ କରିକି ଗଲି, ମେନ୍ କାମଟାକୁ ନ କରିକି ଫେରି ଆସିବି? ଆଣିଛି। ଦଉଛି ରୁହ। ଶୁଣ, ତମେ ଶୀଘ୍ର ଶୀଘ୍ର ସେ ଔଷଧ ଦୋକାନୀକୁ ଫୋନଟା ଲଗାଅ, ଯାହା କାମ ସାରିବା କଥା ସାର, ଦିଅ ଶୀଘ୍ର ନେଇ, ମୁଁ ଏଇଟାକୁ ସେଠି ଥୁଏଁ।
ନାଇଁ ମାଇଁ, ଆପଣ ଫୋନ୍ ଲଗାନ୍ତୁ।
ମୁଁ ପାଗଳ ହେଲ ବୋଧେ।
ହଁ ମାଇଁ, ଆପଣ। ଆଉ ହଁ, ଆପଣଙ୍କୁ ଏକ୍ଜାକ୍ଟ ମାମାଙ୍କ ଭଏସ୍ରେ କଥା ହେବାକୁ ପଡ଼ିବ, ନହେଲେ ଆମ ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଲଗାନ୍ତୁ ଫୋନ୍।
ଆରେ ତମେ କ'ଣ କହୁଛ ନିଜେ ବୁଝିପାରୁଛ ଟି? ମୁଁ ରାଜଲକ୍ଷ୍ମୀର ଭଏସ୍ କରିବି, ଫୋନରେ କଥା ହେବି ରାଜଲକ୍ଷ୍ମୀ ହେଇକି, ପୁଣି ସେ ଔଷଧ ଦୋକାନୀ ସାଙ୍ଗରେ। ହଁ, ଏଗୁଡ଼ା ମୋ ଦ୍ୱାରା ହବ ନା? ଗୋଟେ ବେକାରଟାରେ ଖାଲି କହିଦେଉଛ, ଏସବୁ ମୁଁ କରିବି ନା। ହଉ ହଉ, ହେଲା। ଗୋଟାଏ କଥା ତମେ କହୁଛ ଯେତେବେଳେ ମୁଁ ରଖିବି। ଗୋଟେ ସମୟ ଥିଲା, ଏ ରଙ୍ଗବତୀ ଭାବୁଥିଲା ରାଜଲକ୍ଷ୍ମୀ ଭଳିଆ ହେଇକି ସେ ଏମିତି ଛଇ ଛଟକ ମାରିକି ବାଟ ଚାଲିବ। ହେଲେ ସେ ପୋଡ଼ା ମୁହିଁ କ'ଣ ମୋତେ ଏତକ କରେଇ ଦେଲା କିଲୋ ମା? ତମେ ଏବେ ଖାଲି ଦେଖ, ମୁଁ ଏମିତି ସେ ରାଜଲକ୍ଷ୍ମୀର ନକଲ କରିବି, ତମେ ପୁରା ଟେରା ହେଇଯିବ, ବିଶ୍ୱାସ ବି କରିପାରିବନି ଇଏ ରଙ୍ଗବତୀ ମାଇଁ ନା ତମ ଶାଶୁ ରାଜଲକ୍ଷ୍ମୀ।
ତେବେ ଆଉ ଡେରି କାହିଁ କରୁଛନ୍ତି? ଆରମ୍ଭ ହେଇଯାଉ। ନିଅନ୍ତୁ।
Good, very good. I like it. ଲଗାଉଛି ରୁହ ଫୋନ। ହ୍ୟାଲୋ, ଏଇଟା ସେଇ ମେଡ଼ିସିନ ଷ୍ଟୋର ତ? What? I who? I Rajalakshmi Samantaray speak. Hello, ହଁ ଶୁଣ, ଏଇ କିଛି ସମୟ ପୂର୍ବରୁ ମୁଁ ଯେଉଁ ସବୁ ମେଡ଼ିସିନ ଅର୍ଡ଼ର କରିଥିଲି, ସେ ସବୁ ମେଡ଼ିସିନ ତୁମେ କ୍ୟାନସଲ୍ କରିଦିଅ। Okay? No, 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 ମୋତେ ସେସବୁ ମେଡ଼ିସିନ ଏବେ ଦରକାର ନାହିଁ, ଆଗକୁ ବି ଦରକାର ପଡ଼ିବ ନାହିଁ। ତ ବେଟର୍ ହେବ ସେ ମେଡ଼ିସିନ ଗୁଡ଼ାକୁ ତୁମେ କ୍ୟାନସଲ୍ କରିଦିଅ। What? What ସେ? କାହିଁକି କ୍ୟାନସଲ୍ କରିଦେବି? ଆରେ ଭାଇ, my mood is changing, so I cancel the medicine. ନାଇଁ, ଏଠୁ ଆଉ ସେ ମେଡ଼ିସିନ ପାଇଁ ଅର୍ଡ଼ର ଯିବ ନାହିଁ। ତେଣୁ ମୁଁ କହିଲେ ବି ତମେ ଏ ମେଡ଼ିସିନ ଆଉ ଏଠିକି ପଠେଇବନି। ଓକେ? ଓକେ, ରଖୁଛି, ବାଏ।
ମାଇଁ, ଆପଣ ତ ବଢ଼ିଆ ଆକ୍ଟିଂ କଲେ।
କଥାବାର୍ତ୍ତାକୁ ଛାଡ଼ ହେ, ଯେଉଁ ଇଂଲିଶ ଦୁଇ ଚାରି ପଦ ଝାଡ଼ି ଦେଇଛି ନା, ମନ ଜାଣି ଯାଇଥିବ ମ। ଭଲ କଲେ। ମୁଁ ଇଂଲିଶଟା ମୋର ଭାରି ଭଲ ହୁଏ, ମୁଁ ସେଇଥିପାଇଁ ଆଜିକାଲି କହୁନି, ଛାଡ଼ି ଦେଇଛି। ମୁଁ ଯେତିକି କହିଛି, ଅଳ୍ପକେ କହିଛି, ସେ ମେଡ଼ିସିନ ଦୋକାନୀ ପାଇଁ ଠିକ୍ ଅଛି। ଆଉ ବଡ଼ ବଡ଼ ଲୋକ ଆସିଲେ ଅଲଗା ଇଂଲିଶ କହିବିନି?
ହଁ, ଚଳିବ। ସେ ଦୋକାନୀ ପାଇଁ ଠିକ୍ ଥିଲା, ସେ ସବୁ ବୁଝିଯାଇଥିବ। ଏବେ ଖାଲି ଆଜିର ସନ୍ଧ୍ୟାକୁ ଅପେକ୍ଷା, ବାସ୍।
ଆ ପୂର୍ବରୁ ଆଉ ଗୋଟେ କଥା, ୟାରେଲର ଏଇ ଫୋନଟା ପୁଣି ସେଇ ଜାଗାରେ ରଖିବା ଦରକାର ଯୋଉଠି ଏଇଟା ଥୁଆ ହେଇଥିଲା। ଯଦି ସେ ଜାଣିଦେବ ନା ଏଇଟା ମୁଁ ଆଣିଛି, ତାହେଲେ ତ ମୋର ବୁଝିଲ। ମୁଁ ଯାଉଛି, ଏଇଟାକୁ ନେଇକି ସେଇଠି ଥୋଇ ଦେଇକି ଆସିବି, ହେଲା?
ହଁ, ଠିକ୍ ଅଛି, ଆପଣ ଯାଆନ୍ତୁ। ମୁଁ ବି ଯାଏ, ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦିଏ।
ଆଚ୍ଛା, ଆମେ ସେଦିନ ଯୋଉ ଶାଢ଼ୀଟା ଦେଖିଥିଲେ, ଯୋଉଟା
ଦେଖିଲ ନେହା, ଏ ଶାଢ଼ୀଟା କେମିତି ହେଇଛି ଆଉ ମତେ କେମିତି ମାନୁଛି?
ୱାଓ ଆକାଂକ୍ଷା, ଏଇଟା ଏଇଟା ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ଜାଣିଛ, ସତ କଥା ଗୋଟେ କହିବି, ଏ ଶାଢ଼ୀଟା ତମ ଉପରେ ବେଶୀ ସୁନ୍ଦର ଦେଖାଯାଉଛି, ସତ।
Thanks, but ୟାର ସବୁ କ୍ରେଡିଟ୍ ଅର୍ଜୁନକୁ ଯାଉଛି, କାରଣ ଏଇ ଦୁର୍ଗା ପୂଜାରେ ପିନ୍ଧିବା ପାଇଁ ଅର୍ଜୁନ ମୋତେ ଏ ଶାଢ଼ୀଟା ଗିଫ୍ଟ କରିଛନ୍ତି। ଏନିୱେଜ୍, ଜାଣିଛ ନେହା, ଏ ଶାଢ଼ୀଟା ନା ବହୁତ କଷ୍ଟଲି।
ଓ, ଏ ଶାଢ଼ୀଟା ତମକୁ ଅର୍ଜୁନ ବାବୁ ଗିଫ୍ଟ କରିଛନ୍ତି, ସେଇଥିପାଇଁ ତ ଏତେ ସୁନ୍ଦର ହେଇଛି। ଆଣ୍ଡ ଆମ୍ ସିଓର ଆଜି ପୂଜାରେ ଅର୍ଜୁନ ବାବୁଙ୍କ ନଜର ତମଠୁ ହଟେଇକି ଆଉ କୁଆଡ଼େ ଯିବନି, ତାଙ୍କ ନଜର କେବଳ ତମରି ଉପରେ ହିଁ ରହିବ। ଆଣ୍ଡ ଜାଣିଛ, ଅର୍ଜୁନ ବାବୁ ନା ତମକୁ ଆଜି ବି ବହୁତ ଭଲ ପାଉଛନ୍ତି। ହଁ, ଆଉ ସେମିତିରେ ବି ଆଜି ପୂଜାରେ ଆମର ଏ ଘରର ଆଖପାଖ ଯେତିକ ସବୁ ପଡ଼ୋଶୀ ଲୋକମାନେ ଅଛନ୍ତି, ସେମାନେ ବି ତ ଆସିବେ ନା, ସେମାନେ ସମସ୍ତେ ଆସିବେ, ସମସ୍ତେ ଇନଭାଇଟେଡ୍। ଆଉ ସେମାନେ ଜାଣିବା ତ ନିହାତି ଦରକାର କି ସାମନ୍ତରାୟ ପରିବାରର ସଦସ୍ୟ ଆଉ ସଦସ୍ୟାମାନଙ୍କର ଷ୍ଟାଣ୍ଡାର୍ଡ କ'ଣ, ସେମାନେ ଜାଣିବା ନିହାତି ଦରକାର। ଆଉ ତାଙ୍କ ହିସାବରେ ଆମକୁ ସେଇ ଅନୁସାରେ ସଜ ହେବାକୁ ପଡ଼ିବ ନା, ଆମ ଷ୍ଟାଣ୍ଡାର୍ଡ ଅନୁସାରେ, ନହେଲେ ଆମର ମାନ ସମ୍ମାନ ଇଜ୍ଜତ ତାଙ୍କ ସାମ୍ନାରେ ତଳକୁ ପଡ଼ିଯିବନି। ନହେଲେ କ'ଣ ଭାବିବେ କହିଲ ସେମାନେ? ସାମନ୍ତରାୟ ପରିବାରର ମେମ୍ବର୍ସ ଆଉ ସ୍ପେଶାଲି ତାଙ୍କ ବୋହୂମାନେ ପୁଣି ଏଇ ଗେଟଅପ୍ରେ। ଛି।
You are right Neha. ହେଲେ ଆମ ଘର ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଯୋଗ୍ୟତା ହିଁ ନାହିଁ ଆମ ସାମନ୍ତରାୟ ପରିବାର ସହିତ ବସା ଉଠା କରିବା ପାଇଁ।
ମାନିନୀ, ତମେ କଣ କରୁଛ କି?
ତତେ କ'ଣ ଦେଖାଯାଉନି? ପୂଜା ଥାଳି ସଜଉଛି।
ଇସ୍, ଭୋଗ ଥାଳି କେତେ ସୁନ୍ଦର ସଜେଇଛ, ବହୁତ ବଢିଆ।
ବାଇ ଦ we ଆକାଂକ୍ଷା, ତମେ ପୁରୁଣା ଶାଢ଼ୀ ସବୁ କାହିଁ କାଢ଼ିଛ?
ମୋର ଏ ପୁରୁଣା ଶାଢ଼ୀ ଗୁଡ଼ାକ ମୁଁ ଦାନରେ ଦେବା ପାଇଁ ବାହାର କରିଛି।
ଦାନ? You mean charity? ତାହେଲେ ଚ୍ୟାରିଟି ତ ସବୁବେଳେ ନିଜ ଘରଠୁ ହିଁ ଆରମ୍ଭ କରିବା ଉଚିତ ନା? I mean, you should start it from here only.
You are right Neha. ମାନିନୀ, ଆଜି ସନ୍ଧ୍ୟାରେ ପୂଜାରେ ପିନ୍ଧିବା ପାଇଁ ତମ ପାଖରେ କିଛି ଭଲ ଶାଢ଼ୀ ଅଛି କି ନାହିଁ? ନହେଲେ ଗୋଟେ କାମ କର, ମୋ ପାଖରେ ଏଇ ଯେଉଁ ସବୁ ପୁରୁଣା ଶାଢ଼ୀ ପଡ଼ିଛି ସେଥିରୁ ନିଜ ପାଇଁ ଗୋଟେ ବାଛି ନିଅ। ହଁ, ଅବଶ୍ୟ ଏ ଶାଢ଼ୀ ଗୁଡ଼ା ମୋ ପାଇଁ ପୁରୁଣା ହେଇପାରେ, ହେଲେ ତମ ପାଇଁ ତ ନୂଆ ଭଳିଆ ଲାଗିବ ନା।
ଆଉ ତମ ଝିଅକୁ ଗୋଟେ ଭଲ ଡ୍ରେସ୍ ପିନ୍ଧେଇଦେବ। ଦେଖ, ନହେଲେ ସମସ୍ତଙ୍କ ସାମ୍ନାରେ ଆମର ଅପମାନ ହେଇଯିବ। ତେଣୁ ପ୍ଲିଜ୍ ତମେ ଏ ଶାଢ଼ୀରୁ ଗୋଟେ ନିଜ ପାଇଁ ବାଛିନିଅ। ହଁ, ମୁଁ କିଛି ପଇସା ଦେଉଛି, ସେଥିରେ ତମ ଝିଅ ପାଇଁ ଗୋଟେ ଭଲ ଡ୍ରେସ୍ କିଣିନିଅ ଆଉ ତାକୁ ପିନ୍ଧେଇ ବି ଦେବ। ଦେଖ, ସାଇ ପଡ଼ିଶା ସମସ୍ତଙ୍କ ଆଗରେ ଯେମିତି ଆମ ମୁଣ୍ଡ ତଳକୁ ନ କରିଦିଅ। ନିଅ। ଆରେ ତମେ ଏମିତି ଚାହିଁଛ କ'ଣ? ଏ ଶାଢ଼ୀଟା ରଖିନିଅ, ତମକୁ ବଢ଼ିଆ ମାନିବ ଆଉ ଠିକ୍ଠାକ୍ ବି ଲାଗିବ।
Thanks ଆକାଂକ୍ଷା, ତମର ଏ ଶାଢ଼ୀ ଦରକାର ନାହିଁ। ମୋ ପାଖରେ ପିନ୍ଧିବା ପାଇଁ ବହୁତ ଶାଢ଼ୀ ଅଛି।
ହେଲେ ମାନିନୀ, ତମର ତ ପିନ୍ଧିବା ପାଇଁ ଗୋଟେ ହେଲେ ବି ନୂଆ ଶାଢ଼ୀ ନାହିଁ।
ନାଇଁ ମାମା, ତୋ ମାନିନୀ ପାଖରେ ବହୁତ ଭଲ ଶାଢ଼ୀ ଅଛି ପିନ୍ଧିବା ପାଇଁ।
ଭଲ କଥା, ଏ ଶାଢ଼ୀ କଥା ଛାଡ଼, ମୋ ପାଖରେ ତମ ପାଇଁ କିଛି ପୁରୁଣା ଚପଲ ବି ଅଛି। ଏ ଚପଲଟା ରଖିନିଅ, ସୋ that ଛିଣ୍ଡା ଚପଲ ବାହାନାରେ ମୋ ସ୍ୱାମୀଙ୍କର ସାହାରା ନେବା ପାଇଁ ଆଉ ଯେମିତି ଚେଷ୍ଟା ନ କର।
ଭାଗ୍ୟର କି ବିଡ଼ମ୍ବନା ଦେଖ, ଯେଉଁମାନେ ଦିନେ ମାନିନୀଙ୍କ ଦୟାର ପାତ୍ର ସାଜିଥିଲେ, ଆଜି ସେଇମାନେ ଓଲଟା ସେଇମାନେ ଆଜି ମାନିନୀଙ୍କ ଉପରେ ଦୟାର ଦାଉ ସାଜି ଚାଲିଛନ୍ତି। ହେ ଭଗବାନ, କେବେ ଏମିତି ଓଲଟା ଗଙ୍ଗା ବହିବା ବନ୍ଦ ହବ? କେବେ ମାନିନୀକୁ ଏ ଘରେ ତାଙ୍କର ପ୍ରକୃତ ସ୍ଥାନ, ତାଙ୍କର ପ୍ରକୃତ ଅଧିକାର ପୁଣି ଥରେ ମିଳିବ? କେବେ ତାଙ୍କ ହଜିଲା ପରିଚୟ ଏ ଘରେ ପୁଣି ଥରେ ଖୋଜି ପାଇବେ? ସେ କଥା କେବଳ ତମେ ହିଁ ଜାଣିଛ ପ୍ରଭୁ, କେବଳ ତମେ। ଆରେ ମାନିନୀ, ହେଇ ଦେଖ, ମୁଁ କହୁଛି ତମେ କୋଉଠି, ତମେ ଦେଖିଲା ବେଳକୁ ଏଇଠି ଠିଆ ହେଇଛ। ମତେ ଆଗ ଗୋଟେ କଥା କହିଲ, ଆମର ପୂଜା ସାମଗ୍ରୀ ସବୁ ତମେ ସଜାସଜି କରିସାରିଲଣି କି ନାହିଁ?
ହୁଁ, ପ୍ରାୟ ସଜାଡ଼ି ସାରିଲିଣି।
ମୁଁ ସେଇଆ ଭାବୁଛି। ଆଉ ହଉ ଭଲ ହେଲା, ଚାଲ ଆଉ ଡେରି କରନି, ଆମେ ଯାଇକି ଠାକୁରଙ୍କର ଯୋଉ ପୂଜା ଜାଗା ସେଇଟା ଟିକେ ସଜାସଜି କରିବା ନା କ'ଣ ନାତୁଣୀ? ଚାଲ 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 ଚାଲ, ଫଟାଫଟ ଆସ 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 ଆସ।